Keonjhar Telkoi range Bimala forest beat ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି 6 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ସୁନ୍ଦରିଆ ଗାଁରେ ପଶି ଦୁଷ୍ମନ୍ତ ମହାକୁଡ଼ଙ୍କ ଘର ଭାଙ୍ଗିବା ସହିତ 20 ବସ୍ତା ଧାନ ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ପରିବାର ଲୋକେ ଜୀବନ ବିକଳରେ ଘର ଛାଡ଼ି ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ସାହି ଲୋକେ ନିଆଁହୁଳା ସାହାଯ୍ୟରେ ହାତୀପଲଙ୍କୁ ଘୋଡ଼ାଇଥିଲେ। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ହାତୀ ଉପଦ୍ରବ ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ ଏବଂ ସ୍ଥାନୀୟ ଅଞ୍ଚଳରେ ଇଏ 6 ଟିକିଆ ହାତୀପଲ ବର୍ତ୍ତମାନ ଆତଙ୍କ ଖେଳିଛନ୍ତି। ବିଳମ୍ବିତ ରାତିରେ ସୁନ୍ଦରିଆ ଗାଁରେ ହିଁ ପଶିକି ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି, 20 ବସ୍ତା ଧାନ ଖାଇ ଦେଇଛନ୍ତି ଏ ହାତୀପଲ ଏବଂ ପରିବାର ଲୋକେ ବାଧ୍ୟ ହୋଇ ଘର ଛାଡ଼ି ବାହାରକୁ ଦୌଡ଼ିକି ପଳେଇଥିଲେ। ଖବର ପାଇକି ବନ କର୍ମଚାରୀ ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ୍ଷୟକ୍ଷତିର ଆକଳନ କରିଛନ୍ତି, କିନ୍ତୁ ହାତୀ ଆତଙ୍କ ବର୍ତ୍ତମାନ ବି ଅଛି। 6 ଟିକିଆ ହାତୀ ପଲଙ୍କର ଉପଦ୍ରବ। ଏବଂ ଅକ୍ଷୟ ପ୍ରଧାନ ଆମ ତେଲକୋଇ ପ୍ରତିନିଧି ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପ୍ରକୃତରେ ଇଏ ଲୋକଙ୍କର ଅବସ୍ଥା ଯାହା ଘରର ହେଇଛି, ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ବନ ବିଭାଗ ପହଞ୍ଚି କ୍ଷୟକ୍ଷତିର ଆକଳନ ତ କରିଥିବ, କିନ୍ତୁ ଯେଉଁ ଆତଙ୍କ ବର୍ତ୍ତମାନ ଏ 6 ଟିକିଆ ହାତୀ ପଲଙ୍କର, ଇଏ ଆତଙ୍କ ତ ଥମିବନି, ଇଏ ଆସିବେ ପୁଣି ଥରେ ଆତଙ୍କ ମଚେଇବେ। ତେଣୁ ଏମାନଙ୍କୁ ବନକୁ ପଠେଇ ଦେବାର ଯେଉଁ ପ୍ରକାର କାର୍ଯ୍ୟକଳାପ ପଦକ୍ଷେପ ନେବା କଥା ବନ ବିଭାଗ ସେ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି, ପଦକ୍ଷେପ ନେଲାଣି କି?
ଦେଖନ୍ତୁ, ବନ ବିଭାଗ ଘଟଣା ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ ବାରମ୍ବାର ଏଭଳିଆ ଘଟଣା ଘଟୁଥିବାରୁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଜଣେ ମଧ୍ୟ ଅଭି ମହାକୁଡ଼କୁ ଆଜି ଯେହେତୁ ମାନେ ଘର ଭାଙ୍ଗିଛି ହାତୀ, କାନ୍ଥ ମାଡି ତାଙ୍କୁ ସେ ଗୁରୁତର ହେଇପଡ଼ିଛନ୍ତି ମଧ୍ୟ, ତାଙ୍କୁ ତେଲୁଗୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାରମ୍ବାର ଏଭଳିଆ ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ସେତିକି ସଚେତନ ହଉନି ହାତୀ ଘୋଡେଇବା ପାଇଁ କିମ୍ବା ହାତୀଙ୍କୁ ୱାଚ୍ କରିବା ପାଇଁ ସେତିକି ସଚେତନ ହଉନି ବନ ବିଭାଗ।
ଆଚ୍ଛା, ଏ ନେଇକି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ମିଳୁଛି ଅକ୍ଷୟ?
ଦେଖନ୍ତୁ, ଲୋକ ତ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ବାହାରିବେ ବୋଲି, ରାଜରାସ୍ତାକୁ ଓହ୍ଲେଇବେ ବୋଲି ବର୍ତ୍ତମାନ ସେମାନେ ସଜବାଜ ହେଲେଣି।
ନିହାତି ଭାବରେ ଇଏ ଗୋଟେ ବଡ଼ କଥା। ଏବଂ ସୁନ୍ଦରିଆ ଗାଁରେ ଯେଉଁଭଳିଆ 6 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି, ବନ ବିଭାଗ କେବଳ କ୍ଷୟକ୍ଷତି ଆକଳନ କରିକି କାମ ସାରି ଦେଉଛି, ଯେଉଁ ପ୍ରକାର ପଦକ୍ଷେପ ନେବା କଥା। ବଡ଼ ଅଭିଯୋଗ ଏଠି ସ୍ଥାନୀୟ ଲୋକମାନଙ୍କର ଯେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବା ପଦକ୍ଷେପ ନେଉନି ହାତୀପଲଙ୍କୁ କିଭଳି ଭାବରେ ବନକୁ ପୁଣି ଜଙ୍ଗଲ ଆଡ଼କୁ ପଠାଇ ଦିଆଯାଇପାରିବ। ନିଆଁହୁଳା ଦେଖିକି ଲୋକମାନେ, ସ୍ଥାନୀୟ ଲୋକେ ହିଁ ଏଭଳି ଭାବରେ ହାତୀ ଘୋଡ଼ଉଛନ୍ତି, ତେଣୁ ଆଗକୁ ଏମାନେ ଆନ୍ଦୋଳନକୁ ଓହ୍ଲାଇବେ, ଏକଥା ମଧ୍ୟ ଅକ୍ଷୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପ୍ରଧାନ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଦେଖୁଥିଲେ ସୁନ୍ଦରିଆ ତେଲକୋଇ ଅଞ୍ଚଳର ସୁନ୍ଦରିଆ ଗାଁର ହାଲତ।